ବ୍ରହ୍ମପୁରରେ ନକଲି ତେଲ କାରଖାନା ଠାବ। ବଡ଼ବଜାର ଥାନା ଶାସ୍ତ୍ରୀନଗର ଚତୁର୍ଥ ଲେନ୍ରେ ଥିବା ନକଲି ନଡ଼ିଆ ତେଲ କାରଖାନାକୁ ଠାବ କରିଛି ବଡ଼ବଜାର ଥାନା ପୋଲିସ। ଏଠାରୁ ବିପୁଳ ପରିମାଣର କଞ୍ଚାମାଲ ନଡ଼ିଆ ତେଲ ଜବତ ହୋଇଛି। ଅପମିଶ୍ରିତ ନଡ଼ିଆ ତେଲ ଫ୍ୟାକ୍ଟ୍ରି ସିଜ୍ ହୋଇଛି। ହଜାର ହଜାର ବୋତଲ ଜବତ ହୋଇଛି। ଏହି ଘଟଣାରେ ଦୁଇ ଜଣ ଅଟକ ଅଛନ୍ତି। ଅସଲି ବ୍ରାଣ୍ଡ ଭଳି ଦିଶୁଥିବା ବୋତଲରେ ନକଲି ଅପମିଶ୍ରିତ ତେଲ ରହିଛି। ବାହାରକୁ ଦେଖିଲେ ଭାବିବେ ଏହା ଶାଲିମାର ନଡ଼ିଆ ତେଲ ଡବା, କିନ୍ତୁ ନାମ ଲେଖା ହୋଇଛି ଶିବାନୀ। ଶାଲିମାର ନଡ଼ିଆ ତେଲ ଆଣି ସେଥିରେ ଲିକ୍ୱିଡ ପାରାଫିନ୍, ଅନ୍ୟ ପୋଡ଼ା ତେଲ ମିଶାଇ ନଡ଼ିଆ ତେଲ କରାଯାଉଛି। ଶାଲିମାର ନଡ଼ିଆ ତେଲ ମିଶାଯାଉଛି କେବଳ ଏସେନ୍ସ, ଅର୍ଥାତ୍ ଶାଲିମାର ଭଳି ବାସ୍ନା ବାହାରିବା ପାଇଁ। ଏଭଳି ଏକ ତେଲ ଫ୍ୟାକ୍ଟ୍ରି ଛୋଟ ଘର ଭିତରେ ତିଆରି କରି ଦୀର୍ଘ ବର୍ଷ ହେଲା ମାର୍କେଟରେ ଲୋକଙ୍କୁ ନକଲି ତେଲ ବିକ୍ରି କରାଯାଉଥିଲା। ଶାଲିମାର କମ୍ପାନୀ ପକ୍ଷରୁ ଏହା ଜାଣିବା ପରେ ତାଙ୍କ ଲିଗାଲ ଟିମ୍ ପକ୍ଷରୁ ବଡ଼ବଜାର ଥାନାରେ ଅଭିଯୋଗ ଦିଆଯାଇଥିଲା। ପରେ ପୋଲିସ ସନ୍ଧାନ କରି ଶାସ୍ତ୍ରୀନଗର ଚତୁର୍ଥ ଲେନ୍ରୁ ଏହି ନକଲି ନଡ଼ିଆ ତେଲ କମ୍ପାନୀ କୁ ଠାବ କରିଛି। ବ୍ରାଣ୍ଡ, ଟ୍ରେଡମାର୍କ, ଅକ୍ଷର ଏବଂ ଅନ୍ୟାନ୍ୟ ବିକ୍ରି ସମ୍ବନ୍ଧିତ ତଥ୍ୟ ଲୁଚାଇବା ଅଭିଯୋଗରେ ଚଢ଼ଉ ହୋଇଥିଲା। ଏହି ଅଭିଯୋଗରେ ବାପା ରଞ୍ଜନ ପାତ୍ର ଏବଂ ତାଙ୍କ ପୁଅ ଦୁଇ ଜଣ ଧରାପଡ଼ିଛନ୍ତି। ନକଲି ତେଲ କାରଖାନା ଠାବ କରାଯାଇଛି ବ୍ରହ୍ମପୁରରେ। ଏ ଦୃଶ୍ୟ ବର୍ତ୍ତମାନ ସାମ୍ନାକୁ ଆସିଛି। ବିପୁଳ ପରିମାଣର କଞ୍ଚା ମାଲ ସହ ନଡ଼ିଆ ତେଲକୁ ଜବତ କରାଯାଇଛି। ଏକ ବ୍ରାଣ୍ଡେଡ୍ କମ୍ପାନୀର ତେଲ ଆଣି ଏଭଳି ଅପମିଶ୍ରିତ କରାଯାଉଥିଲା ଏବଂ ବଡ଼ବଜାର ଶାସ୍ତ୍ରୀନଗର ଚତୁର୍ଥ ଲେନ୍ରେ ଏହି କାରଖାନାକୁ ଠାବ କରାଯାଇଛି। କମ୍ପାନୀ ପକ୍ଷରୁ ଥାନାରେ ଅଭିଯୋଗ ହେବା ପରେ ପୋଲିସ ଏହି ରେଡ୍ କରିଥିଲା। ସୁରଜିତ ପଣ୍ଡା ରହିଛନ୍ତି ନ୍ୟୁଜ୍ ସେଭେନର ବ୍ରହ୍ମପୁର ବ୍ୟୁରୋ ଚିଫ୍, ସମ୍ପର୍କରେ ଅଧିକ ସୂଚନା ସହିତ। ସୁରଜିତ, କେବେଠୁ ଏ କାରବାର ଚାଲିଥିଲା ସେଠି?
ମନୋଜ, ଦେଖନ୍ତୁ, ସବୁଠାରୁ ବଡ଼ କଥା ହେଉଛି ବ୍ରହ୍ମପୁର ବଡ଼ବଜାର ଥାନା ଶାସ୍ତ୍ରୀନଗର ଚତୁର୍ଥ ଲାଇନରେ ଗୋଟେ ନକଲି ନଡ଼ିଆ ତେଲ ବା ବେଆଇନ ନଡ଼ିଆ ତେଲ ଚାଲୁଥିବା ନେଇକି ଖବର ଆସିଲା। କାହିଁକି ଯେମିତି ଖବରରୁ ଜଣାପଡ଼ୁଛି ଯେ ଶାଲିମାର ନଡ଼ିଆ ତେଲ ଇଏ ହେଉଛି ପଶ୍ଚିମବଙ୍ଗ ଅଞ୍ଚଳର ଏବଂ ଅରିଜିନାଲ ତେଲ କୁହାଯାଉଛି ଏବଂ ଶାଲିମାରର ଯେଉଁଭଳି ଭାବେ ନଡ଼ିଆ ତେଲର ବୋତଲ ଯାହା ରହିଛି, ରୂପରେଖ ଯାହା ରହିଛି, ଠିକ୍ ତାର ଅବିକଳ ଭଳିଆ ଏକ ତେଲ ମଧ୍ୟ ବ୍ରହ୍ମପୁର ଶାସ୍ତ୍ରୀନଗର ଚତୁର୍ଥ ଲାଇନରେ ଚାଲିଥିଲା। ତାର ନାଁ ହେଉଛି ଶିବାନୀ। ତେଣୁ ଶିବାନୀ ହେଉଛି ପୁରାପୁରି ଅବିକଳ ଶାଲିମାର ଭଳିଆ, କିନ୍ତୁ ତାହିଁରେ କିଛି ଏସେନ୍ସ ମିଶା ହେଉଥିଲା ଯାହାକି କ୍ଷତିକାରକ। ତେଣୁକରି ଏ ଡୁପ୍ଲିକେଟ୍ ଗତ 6 ମାସ ହେଲା ଯିଏକି ଶାଲିମାର ପ୍ରକୃତ କମ୍ପାନୀ, ଅସଲି କମ୍ପାନୀ ବୋଲି କୁହାଯାଉଛି, ତାର ଯେତେବେଳେ କର୍ତ୍ତୃପକ୍ଷ ଜାଣିଲେ, ତାରି ବଡ଼ବଜାର ଥାନାରେ ସେମାନେ ଅଭିଯୋଗ କରିବା ପରେ ଆଜି ବଡ଼ବଜାର ଥାନା ପୋଲିସ ପୁରା ଟିମ୍ ସହିତ ଶାସ୍ତ୍ରୀନଗର ଚତୁର୍ଥ ଲାଇନ୍ ବଡ଼ବଜାର ଥାନା ଅନ୍ତର୍ଗତ ସେମାନେ ଚଢ଼ାଉ କରିଥିଲେ ଏବଂ ଚଢ଼ାଉ କରିବା ସମୟରେ ବିପୁଳ ପରିମାଣର ଯାହାକି ସରଞ୍ଜାମ ରହିଥିଲା ଏବଂ କିଛି ମଧ୍ୟ ନଡ଼ିଆ ତେଲ ରହିଥିଲା ଏବଂ ତାର ଷ୍ଟିକର ରହିଥିଲା। ଆମ ଗହଣରେ ଯିଏ ମଧ୍ୟ ରହିଛନ୍ତି ଏବଂ ସିଏ ମଧ୍ୟ କିଭଳି ଭାବେ ଅଭିଯୋଗ କରୁଥିଲେ ଯେ କିଭଳି ଭାବେ ତାକୁ ଡୁପ୍ଲିକେଟ୍ ବା ନକଲି ଆକାରରେ କହିକି ଇଏ ବାହାରେ ବିକ୍ରି କରାଯାଉଥିଲା। ଶାଲିମାରର ପାଖାପାଖି ଏବଂ ଶିବାନର ଯଦି ମୂଲ୍ୟ ଯଦି ଦେଖିବା ତାହେଲେ ବହୁତ ତାରତମ୍ୟ ଥିଲା। 40 ଟଙ୍କା ହେଉଛି ଅରିଜିନାଲଟା ଏବଂ ଡୁପ୍ଲିକେଟ୍ଟା 15 ଟଙ୍କାରେ ବିକ୍ରି ହେଉଥିଲା। ତେଣୁକରି ଇଏ ଗୋଟେ 6 ମାସ ଧରି ଯେତେବେଳେ ଏମାନେ ଜାଣିଲେ, ତା ପୂର୍ବରୁ ହୁଏତ ଆହୁରି ଅନେକ ସମୟ ଧରି ଏ କାରବାର ଚାଲିଥାଇପାରେ। କିନ୍ତୁ ପୁଲିସ ଯେତେବେଳେ ଦୁଇ ଜଣଙ୍କୁ ମଧ୍ୟ ଏ ସଂକ୍ରାନ୍ତରେ ମଧ୍ୟ ଦୁଇ ଜଣଙ୍କୁ ଅଟକ ରଖି ଅଧିକ ତଦନ୍ତ କରୁଛି ଏବଂ ତାର ୟୁନିଟ୍ ଉପରେ ଚଢ଼ାଉ କରିଥିଲା, ବିପୁଳ ପରିମାଣର ପ୍ରସ୍ତୁତ ସରଞ୍ଜାମ ସହିତ ବିଭିନ୍ନ ବ୍ରାଣ୍ଡ ଏବଂ ଅକ୍ଷର ଯେଉଁ ଲୁଚି ରହିଥିଲା ସେଗୁଡ଼ିକର ମଧ୍ୟ ତଦନ୍ତ କରୁଛି ଏବଂ ତଦନ୍ତ ପରେ ସ୍ପଷ୍ଟ ଜଣାପଡ଼ିବ ଯେ ଏ ଯେଉଁ ନକଲି ତେଲ, ନଡ଼ିଆ ତେଲ ପ୍ରସ୍ତୁତ ଚାଲିଥିଲା, ଏ କେବଳ ବ୍ରହ୍ମପୁରରେ ସୀମିତ ଥିଲା ନା ବାହାରକୁ ମଧ୍ୟ ଆର କାରବାର ଲମ୍ବିଥିଲା। ତେଣୁ ଏ ତମାମ ବିଷୟରେ ବର୍ତ୍ତମାନ ପୁଲିସ ତଦନ୍ତ କରୁଛି। ତଦନ୍ତ ପରେ ଏ କାରବାର କେଉଁଠି କେଉଁଠି ଚାଲିଛି, ଆ ପଛରେ ଆଉ କିଏ ରହିଛି ଏବଂ କେତେ ଦିନ ଥିଲା ତାହା ଜଣାପଡ଼ିବ ବୋଲି ଆଶା କରାଯାଉଛି। ମନୋଜ।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ସୁରଜିତ ଏ ସମସ୍ତ ସୂଚନା ପାଇଁ। ଏବଂ ନିହାତି ରୂପେ ଇଏ ବିଡ଼ମ୍ବନାର ବିଷୟ ଯେ ଏଭଳି ଭାବେ ନକଲି ତେଲ ସେଠି ତିଆରି କରାଯାଉଥିଲା, ମାର୍କେଟକୁ ଛଡ଼ାଯାଉଥିଲା ଏବଂ ଅନେକ ଦିନ ଧରିକି ଏ କାର୍ଯ୍ୟ ଜାରି ରହିଥିଲା। କିନ୍ତୁ ବର୍ତ୍ତମାନ ଆଶ୍ୱସ୍ତର ବିଷୟ ଯେ ସେମାନେ ଧରା ପଡ଼ିଛନ୍ତି ଏବଂ ସେ କାରଖାନା ଠାବ କରାଯାଇଛି। ଏ କାମ କରୁଥିବା ଲୋକ ମଧ୍ୟ ପୋଲିସ ହାତରେ ଧରା ପଡ଼ିଛନ୍ତି। ଧନ୍ୟବାଦ ସୁରଜିତ ଏ ସମସ୍ତ ସୂଚନା ପାଇଁ।